ଭୋଗରାଇ ବ୍ଲକ ନସ୍କରପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡମ୍ପର ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ ସ୍ଥାନାନ୍ତରିତ। ଘଟଣାସ୍ଥଳରେ ଚାପା ଉତ୍ତେଜନା ହୋଇଥିବା ବେଳେ ଗାଡ଼ିକୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନସ୍କରପୁର ନିକଟରେ ଏକ କଣ୍ଟେନର ଫୁଲବାଣୀରୁ ଜଗନ୍ନାଥପୁର ଯାଉଥିବା ବେଳେ ଏକ ବାଇକ୍ ଚାଳକ ଜଗନ୍ନାଥପୁରରୁ ଫୁଲବାଣୀ ଆସୁଥିବା ବେଳେ ଦୁର୍ଘଟଣା ହୋଇଛି। ବାଇକ୍ରେ ମା, ଝିଅ ଓ ଚାଳକ ଥିଲେ। ତେବେ ତିନି ଜଣ ମଧ୍ୟରୁ ମା ମୃତ ହୋଇଥିବା ବେଳେ ଝିଅ ଓ ଚାଳକ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଯୋଡ଼ିବାଲି ଗାଁର ଉମେଶ ନାୟକଙ୍କ ସ୍ତ୍ରୀ ସୁକାନ୍ତି ନାୟକ। ଭୋଗରାଇରେ ତାଙ୍କର ସମ୍ପର୍କୀୟ ଘରକୁ ଆସୁଥିବା ବେଳେ କୌଣସି କାମରେ ବାହାରକୁ ଯାଇ ସମ୍ପର୍କୀୟ ଘରକୁ ଫେରୁଥିବା ବେଳେ ଘଟିଛି ଏଭଳି ଦୁର୍ଘଟଣା।